ଗୌତମ ବୁଦ୍ଧଙ୍କର ଏକ ଶିଷ୍ୟ ତାଙ୍କୁ ବାରମ୍ବାର ଅଭିଯୋଗ କରେ, କେହି ମୋତେ ସାହାଯ୍ୟ କରୁନାହାନ୍ତି, କେହି ମୋର ଡାଉଟ୍ କ୍ଲିୟର କରୁନାହାନ୍ତି, କ'ଣ କରିବି? ଗୌତମ ବୁଦ୍ଧ ଶିଷ୍ୟଙ୍କୁ ଅତି କରୁଣ ନଜରରେ ଅନେଇ କହିଲେ, ବତ୍ସ, ଯଦି କେହି ସାହାଯ୍ୟ କରୁନାହାନ୍ତି, ନିଜକୁ ନିଜେ ସାହାଯ୍ୟ କର। ସ୍ୱୟଂ ହିଁ ନିଜର ଦୀପ ବନ, ନିଜ ଅନ୍ଧକାରରେ ବାଟ ଦେଖାଅ। ବୁଦ୍ଧ କହିଲେ, ଯେପରି କାଦୁଅରେ ପଦ୍ମ ଫୁଟିଥାଏ, ଠିକ୍ ସେହିପରି ମନୁଷ୍ୟକୁ ନିଜର ଶକ୍ତି ନିଜ ଭିତରେ ହିଁ ଖୋଜିବାକୁ ପଡ଼ିଥାଏ। ଏହା ହିଁ ଆତ୍ମନିର୍ଭରତା ଅଟେ। ତୁମ ମନକୁ କ୍ଲାରିଟି ତୁମ ଛଡ଼ା ଆଉ କେହି ଦେଇପାରିବେ ନାହିଁ। ଯଦି ତୁମେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ରହିବ, ତ ତୁମେ ସାଧାରଣ ବ୍ୟକ୍ତି ହୋଇ ରହିଯିବ। କିନ୍ତୁ ଯଦି ତୁମେ ନିଜ ଉପରେ ଭରସା ରଖିବ, ପଡ଼ି ଉଠି ଆଗକୁ ବଢ଼ି ଚାଲିବ, ତ ଦିନେ ନା ଦିନେ ନିଶ୍ଚୟ ସଫଳ ହେବ। ମନେ ରଖ, ଭିଡ଼ ତୁମକୁ ଡାଇରେକ୍ସନ୍ ଦିଏ ନାହିଁ, ବରଂ କନଫ୍ୟୁଜ୍ କରାଏ ଓ ଫଲୋ କରିବା ଶିଖାଏ। ତେଣୁ ଭିଡ଼ର ନକଲ କର ନାହିଁ, ନିଜର ୟୁନିକ୍ ସ୍କିଲ୍ ଡେଭଲପ୍ କର। ଲୋକମାନେ ଆଜି ହସିବେ, କିନ୍ତୁ କାଲି ତୁମେ ସଫଳ ହେଲା ପରେ ସବୁଆଡ଼େ ତୁମର ଚର୍ଚ୍ଚା କରିବେ। ତୁମେ ତୁମର ଉଦ୍ଦେଶ୍ୟ ନିଜେ ଚୁଜ୍ କରି ନିଜର ପୁରା ଉର୍ଜା ସେଥିରେ ଲଗେଇ ଦିଅ। ମନେ ରଖ, କୌଣସି ପ୍ରୟାସ କେବେ ଖାଲି ଯାଏ ନାହିଁ।